ନମସ୍କାର ଦର୍ଶକ ବନ୍ଧୁ, କେନ୍ଦ୍ରରୁ ଆସିଲା ନୋଟିସ୍। ଅଙ୍ଗନୱାଡ଼ି କର୍ମୀ ଏବଂ ଆଶା କର୍ମୀ ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଗୃହମନ୍ତ୍ରୀ ଅମିତ ଶାହ କରିଛନ୍ତି ବଡ଼ ଘୋଷଣା। ତେବେ କ'ଣ ରହିଛି ଏ ଘୋଷଣା ବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ନୂଆ ବର୍ଷ ଉପଲକ୍ଷେ କେନ୍ଦ୍ର ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ଗୃହମନ୍ତ୍ରୀ ଅମିତ ଶାହ ଅଙ୍ଗନୱାଡ଼ି କର୍ମୀ ଭଉଣୀମାନଙ୍କ ପାଇଁ ଏବଂ ଆଶା କର୍ମୀ ଭଉଣୀମାନଙ୍କ ପାଇଁ ଆଣିଛନ୍ତି ବଡ଼ ଖୁସି ଖବର। ତେବେ ଦେଶରୁ 40 ଲକ୍ଷରୁ ଅଧିକ ଅଙ୍ଗନୱାଡ଼ି କର୍ମୀ, ସହାୟିକା, ଆଶା ଦିଦି ଭଉଣୀମାନେ ଅଛନ୍ତି ଏବଂ ସମସ୍ତଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି ନୂଆ ବର୍ଷରେ। ତେବେ ପ୍ରତ୍ୟେକ ରାଜ୍ୟର ଆଶା ଅଙ୍ଗନୱାଡ଼ି କର୍ମୀ ଆନ୍ଦୋଳନକୁ ଆଖିରେ ରଖି ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି। ଏହି ନୂଆ ବର୍ଷରେ ସମସ୍ତଙ୍କ ଦରମା ବୃଦ୍ଧି ହେବାର ସୂଚନା ରହିଛି, ଯାହାକି ବର୍ତ୍ତମାନ ଗୋଟେ ବଡ଼ ଖୁସି ଖବର। ତେବେ ଶୀତକାଳୀନ ଅଧିବେଶନ ସମୟରେ ଗୃହମନ୍ତ୍ରୀ ଅମିତ ଶାହ ବଡ଼ ଘୋଷଣା କରିଛନ୍ତି। ଦେଶର ସମସ୍ତ ଅଙ୍ଗନୱାଡ଼ି କର୍ମୀ ଏବଂ ଆଶା କର୍ମୀ ଭଉଣୀମାନଙ୍କର ଦରମା ନିଶ୍ଚିତ ଭାବରେ ନୂଆ ବର୍ଷରୁ ବଢ଼ିବ ବୋଲି, ଯାହାକି ବର୍ତ୍ତମାନ ବଡ଼ ଅପଡେଟ୍ ଦେଇଛନ୍ତି ଶୀତକାଳୀନ ଅଧିବେଶନ ସମୟରେ।